ମଦ ମୁକ୍ତ ନାହିଁ, ମଦ ପିଇ ପିଇ ମୁତୁଛନ୍ତି ଖାଲି, ସବୁ ପୁରା ଭସେଇ ଦେଲେଣି ଏଠି। ଆଉ ମଦ ହିଁ କେବଳ ପୁରା ଫୁଲ।
ମଦଟା ଗୋଟେ ସଂକ୍ରାମକ ବ୍ୟାଧି ଭଳିଆ ଘର ଘର ବ୍ୟାପି ଚାଲିଛି।
ଏଇଟା ନିହାତି ମଦମୁକ୍ତ ହେବା ଦରକାର ଓଡ଼ିଶାରେ।
ମଦମୁକ୍ତ ଓଡ଼ିଶା ହେବା ଆବଶ୍ୟକ।
ପର୍ଯ୍ୟନ୍ତ ସରକାରଙ୍କର ବି ଭିଜନ ଅଛି ମଦକୁ ବନ୍ଦ କରିବା ପାଇଁ ଓଡ଼ିଶା ପ୍ରଦେଶରେ।
ଏବେ ତ ମଦଟା ଗୋଟେ ସଂକ୍ରାମକ ବ୍ୟାଧି ଭଳିଆ ଘର ଘର ବ୍ୟାପି ଚାଲିଛି। ଆଉ ଯେଉଁମାନେ ଟିକେ ମାନେ ମଜୁରୀ ମୂଲିଆ ଶ୍ରେଣୀର ଲୋକ, ସେମାନେ ଶସ୍ତାରେ ମଦ ପିଇବାକୁ ପସନ୍ଦ କରୁଛନ୍ତି, କାରଣ ତାଙ୍କର ଟିକେ ଶିକ୍ଷା ଦୀକ୍ଷାର ଅଭାବ ରହିଛି। ଆଉ ସେଇ ପରିସ୍ଥିତିର ସୁଯୋଗ ନେଇ ମଦ ମାଲିକମାନେ ଅପମିଶ୍ରିତ ମଦ ବିକ୍ରି କରୁଛନ୍ତି, ଯାହାଫଳରେ ଏହିପରି ମଦ ମୃତ୍ୟୁ ଘଟଣା ଘଟିଲା। ଏଥିପାଇଁକି ସୋସାଇଟିରେ ସଚେତନତାର ଇଏ ଅଛି।
କିନ୍ତୁ ସାର୍, ମ୍ୟାଡ଼ାମ୍, ଦେଖିବା ମଦମୁକ୍ତ ଓଡ଼ିଶା ଏଇଟା ସଫଳ ହେବା ଆବଶ୍ୟକ କି ଆବଶ୍ୟକ ନୁହେଁ?
ଆବଶ୍ୟକ, ନିହାତି ଆବଶ୍ୟକ।
କିନ୍ତୁ ଯଦି ଦେଖିବା ଗୋଟେ ମଦମୁକ୍ତ ଓଡ଼ିଶା ହେଉଛି, ତାହେଲେ ରାଜସ୍ୱ ଉପରେ କ୍ଷତି ପହଞ୍ଚିବ। ଯେଉଁପରି ଭାବେ ପୂର୍ବରୁ ରାଜ୍ୟରେ ବି ମଦରୁ ଅଧିକ ରାଜସ୍ୱ ଆସୁଥିଲା, ରାଜସ୍ୱ ଉପରେ କ୍ଷତି ପହଞ୍ଚିବ, ତ ଏଇଟା କେମିତି ଦେଖୁଛନ୍ତି?
ସେଇଟା ଅଲଗା ଉପାୟରେ ବି ରାଜସ୍ୱ ଆସିପାରିବ। ଆମେ ଗୋଟେ ମାନେ କ'ଣ କହନ୍ତି, ଯେଉଁ ଆଦତ ପଡ଼ିଯାଇଛି ରାଜସ୍ୱ ମଦ ଇଏ କରିବାର, ତା'ର ଅଲ୍ଟରନେଟିଭ୍ ବୁଝିବାର ଅଛି। କେବଳ ମଦ ବିକିଲେ ହିଁ ରାଜସ୍ୱ ବଢ଼ିବ, ସେଇଟା ସରକାର ଅଲଗା ଅଲଗା ପଦକ୍ଷେପ ନେବା ଉଚିତ।
ଦେଖିବା, ଆପଣ ଜଣେ ମହିଳା ହିସାବରେ ମଦର କୁବ୍ୟବହାର ଅନେକ ଜାଗାରେ ଅଛି, ଏମିତି ମହିଳାମାନେ ନିର୍ଯାତିତ ହେଉଛନ୍ତି, ସ୍ୱାମୀମାନେ ମଦ ପିଇକି ଆସୁଛନ୍ତି, ମହିଳାମାନେ ନିର୍ଯାତିତ ହେଉଛନ୍ତି।
ଏଇଟା ସବୁ ଶ୍ରେଣୀର ଲୋକମାନଙ୍କ ଆଉ ମାନେ ବିଶେଷ କରି ମହିଳାମାନେ ଆଫେକ୍ଟେଡ଼ ହେଉଛନ୍ତି। କାରଣ ଏବେ ଘରେ ଘରେ ଯେଉଁମାନେ ଆମ ଘରେ ଯେଉଁମାନେ କାମ କରିବାକୁ ଆସୁଛନ୍ତି, ସେମାନଙ୍କ ସ୍ୱାମୀମାନେ ମଦ ପିଇକି ତାଙ୍କୁ ଘରୁ ବାହାର କରିଦେଇଛନ୍ତି କି କ'ଣ ଗୋଟେ ସେମିତି ହେଇଛି। ଅଲଗା ଉପର ଶ୍ରେଣୀର ଲୋକମାନଙ୍କ ଘରେ ବି ସେଇଗୁଡ଼ାକ ସବୁ ହେଉଛି। କେବଳ ମଦ ଯୋଗୁଁ ଆମର ସୋସାଇଟି ବହୁତ ଖରାପ ହେଉଛି।
ତ ମଦ
ମଦ ମୁକ୍ତ ନାହିଁ, ମଦ ପିଇ ପିଇ ମୁତୁଛନ୍ତି ଖାଲି, ସବୁ ପୁରା ଭସେଇ ଦେଲେଣି ଏଠି। ଆଉ ମଦ ହିଁ କେବଳ ପୁରା ଫୁଲ। ଆଉ ମଦ ମୁକ୍ତ କ'ଣ ହେବ?
କିନ୍ତୁ ବିଜେପି ସରକାର କହିଥିଲେ କି
ଖାଲି ସେ କହିବେ, ଖାଲି କରିବାର ନାହିଁ। ସେ କହିଥିଲେ କି ଭତ୍ତା ଦେଇଦେବେ, 80 ବର୍ଷରେ ଦେଇଦେବେ ଲୋକଙ୍କୁ। ଏଇ ଯେଉଁ 60 ବର୍ଷ ପିନ୍ଧିବାଟା 80 ବର୍ଷ କରିଦେଲେ। ଇଲେକ୍ଟ୍ରିକ୍ ବିଲ୍ କରିଥିଲେ, ଇଲେକ୍ଟ୍ରିକ୍ ବିଲ୍ ଦେଇଦେଲେ। ସେମିତି କହିଥିଲେ ଯେଉଁ ଛାଡ଼ିବା ପାଇଁ ଛାଡ଼ ବୋଲି 300 ୟୁନିଟ୍। କାହିଁ? ସବୁ କହିବେ, କିଛି କରିବେନି, ଖାଲି କହିବେ।
ମଦମୁକ୍ତ ଓଡ଼ିଶା ହେବ କି ନାହିଁ ଲାଗୁଛି?
ଲାଗୁନି। କଥାରେ କହିବେ କିନ୍ତୁ କାମ କରିବେନି କେହି।
ଚିକିଟିରେ ଯେଉଁ ଦୁଇ ଜଣ ମରିଗଲେ ବିଷାକ୍ତ ମଦ ପିଇକି, କୁହାଯାଉଛି ତାର ପ୍ରଶାସନିକ ହାତ ରହିଛି।
ହଁ।
ମଦ ମାନେ ମଦ ଯେଉଁମାନେ ବନଉଛନ୍ତି, ବେଆଇନ ମଦ, ସେ ପ୍ରଶାସନିକ ହାତରେ ବନଉଛନ୍ତି, ପ୍ରଶାସନିକ
ସବୁ ତାଙ୍କ ସବୁ ଚାବି, ସେ ଚାହିଁଲେ କରିପାରିବେ କିନ୍ତୁ କରୁନାହାନ୍ତି। ଆମେ କ'ଣ କରିବା? ଆମେ ତ କିଛି ନୁହଁ, ସବୁ ସେ କରିପାରିବେ।
ଏଇଟା ଆଜ୍ଞା ବହୁତ ଖରାପ ଜିନିଷ ଆଜ୍ଞା। ଏଇଟା ନିହାତି ମଦମୁକ୍ତ ହେବା ଦରକାର ଓଡ଼ିଶାରେ। ଯାହାହେଲେ ବି ସରକାରଙ୍କ ପଦକ୍ଷେପ ବହୁତ ଭଲ। ଯାହାହେଲେ ବି ମଦମୁକ୍ତ କରିବା ଦରକାର ଏବଂ ମଦ ଆଇନର ଗୋଟେ ନିହାତି ଗୋଟେ ପରିବର୍ତ୍ତନ ଦରକାର, ଯାହାଫଳରେ କି ଯେଉଁ ମଦ ଯେଉଁଟା ଲୋକମାନେ ବିଷାକ୍ତ ମଦ ଖାଇ ମରୁଛନ୍ତି, ସେଇଟାକୁ ନିହାତି କଣ୍ଟ୍ରୋଲ ହେବା ଦରକାର।
ଯଦି ମଦମୁକ୍ତ ଓଡ଼ିଶା ହେଉଛି, ତାହେଲେ ରାଜସ୍ୱ ବି ଅନେକ କ୍ଷତି ପହଞ୍ଚିବ, ଯେହେତୁ ଓଡ଼ିଶା ଅଧିକ ମଦରୁ ଆମ
ଆଜ୍ଞା, କ୍ଷତି କରିବାକୁ ଗଲେ କ'ଣ ଆମ ଓଡ଼ିଆ ଜାତିକୁ ଆମେ ମଦ ପିଆଇକି ଆମେ ଉନ୍ନତି କରିବା? ଏଇଟା ତ ମୁଁ କେବେ କହିବିନି ନା। ଆମର ତ ଅନ୍ୟ ରେଭିନ୍ୟୁ ସୋର୍ସ ଅଛି, ଆମର ଟୁରିଜିମ୍ ସୋର୍ସ ଅଛି, ଆମର ଲଜିଷ୍ଟିକ୍ ସୋର୍ସ ଅଛି, ଆମର ଇଣ୍ଡଷ୍ଟ୍ରି ସୋର୍ସ ଅଛି, ମାଇନିଂ ସୋର୍ସ ଅଛି। ଆମେ ସେଇଥିରେ ନ ବଢ଼ିକିରି ଆମେ ମଦ କାହିଁକି ଆମେ ପ୍ରସାର କରିବା? ଏଇଟା କ'ଣ ଠିକ୍ କଥା କି? ନହେଲେ ଆମେ କ'ଣ ପଞ୍ଜାବ ଭଳିଆ ହେବା ନା କ'ଣ? ନାଇଁ, ମଦଟା ସାଙ୍ଗେ ସାଙ୍ଗେ ତ ବନ୍ଦ କରିହେବନି। ତେଣୁ ଯେଉଁ ଭଳିଆ ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିବା ଦରକାର, ଯାହାଫଳରେ କି ଚୋରା ମଦର କାରବାରଟା ବନ୍ଦ ହେବ ଏବଂ ମଦର ପ୍ରସାରଟା ବି ବନ୍ଦ ହେବ। ଆଉ ସବୁବେଳେ ଏମିତି ମଦ ଏମିତି ଚାଲିବ ଯଦି, ତାହେଲେ ଆମର ଏ ଓଡ଼ିଆ ଜାତି ବଞ୍ଚିବ କେମିତି? ସମସ୍ତେ ତ ମଦ ପିଇକି ମାତାଲ ହେବେ।
ନାଇଁ, ପ୍ରଶାସନିକ ହାତ ନାହିଁ, କୌଣସି ଜଣେ ବ୍ୟକ୍ତିଙ୍କର ହାତ ଥିବ। ପ୍ରଶାସନିକ ଏ ଦିଗରେ ବହୁତ ସଚେତନ ଅଛନ୍ତି। ଆଉ ଆମର ଏ ନୂଆ ସରକାର, ମୋହନ ସରକାର, ବିଜେପି ସରକାର ଏ ମଦ ବାବଦରେ ବହୁତ ସଚେତନ ଅଛନ୍ତି ଏବଂ ସରକାରଙ୍କର ବି ଭିଜନ ଅଛି ମଦକୁ ବନ୍ଦ କରିବା ପାଇଁ ଓଡ଼ିଶା ପ୍ରଦେଶରେ। ଏ ସରକାରଙ୍କର ପଦକ୍ଷେପ ସେ ଦିଗରେ ନେଉଛନ୍ତି। କୌଣସି ବ୍ୟକ୍ତି ଜଣେ ଦୁଇ ଜଣଙ୍କୁ ନେଇକରି ସମସ୍ତ ପ୍ରଶାସନକୁ ଦାୟୀ କରିବା ଠିକ୍ ନୁହେଁ। ଆଉ ଏ ଦେଶୀ ମଦ କାରବାର, ମଦ ମୃତ୍ୟୁ ଏ ଗଞ୍ଜାମ ଜିଲ୍ଲାରେ ଆଉ ଏ ସବୁ ଜିଲ୍ଲାରେ ବହୁତ ବାରମ୍ବାର ହେଉଛି। ଏଗୁଡ଼ାକ ସବୁ ଅତି କଠୋର ସହିତ ଦମନ କରିବା ଉଚିତ।
ଯଦି ବାରମ୍ବାର ହେଉଛି ସାର୍, ତାହେଲେ କାହିଁକି ସରକାର ଧ୍ୟାନ ଦେଉନାହାନ୍ତି? ଯଦି ଏ ଏରିଆରେ ଅଧିକ ମଦ ମୃତ୍ୟୁ ହେଉଛି?
ସରକାର ଧ୍ୟାନ ଦେଉଛନ୍ତି, ସେଇଟା ଲୋକମାନଙ୍କର କିଛି ଦୋଷ ତ୍ରୁଟି ରହୁଛି। ସରକାରଙ୍କର ଧ୍ୟାନ ସବୁବେଳେ ରହିଛି। କିଛି ଅସାଧୁ କର୍ମଚାରୀ ଅଛନ୍ତି, କିନ୍ତୁ ସମସ୍ତେ ବୋଲି ନୁହଁ, ସରକାର ଦାୟୀ ନୁହଁ ଏଥିପାଇଁ। ସରକାର କୌଣସି ଦାୟୀ ନୁହନ୍ତି। ଏ ସରକାର ଭଲ ସରକାର।
ସେ କିନ୍ତୁ ଦେଖିବା ଯଦି ନିର୍ବାଚନ ସମୟରେ ବିଜେପି ସରକାର କହୁଥିଲେ କି ଯଦି ବିଜେପି ସରକାର ଆସେ ତାହେଲେ ମଦମୁକ୍ତ ଓଡ଼ିଶା ହବ, ମଦ ଟୋଟାଲି
ହଁ, ସେ ଦିଗରେ ବିଜେପି ସରକାର ସଚେତନ ଅଛନ୍ତି।
କହୁଛନ୍ତି କି ଯେଉଁମାନେ ଦୁର୍ନୀତି ଭାବେ ମଦ ବିକୁଛନ୍ତି ତାଙ୍କୁ ହଟାଯିବ।
ଆଉ ଯେଉଁମାନେ ଦୁର୍ନୀତି, ଚୋରା ମଦ କାରବାର କରିବ, ଚୋରା ମଦ ରାନ୍ଧିବ, ସେମାନେ ଯେଉଁ ଦୁର୍ନୀତି ଉପାୟରେ ପଇସା ରୋଜଗାର କରୁଛନ୍ତି, ରେଭିନ୍ୟୁ ଫାଙ୍କୁଛନ୍ତି, ଲୋକକୁ ମୃତ୍ୟୁ ମୁଖକୁ ଟାଣୁଛନ୍ତି, ଲୋକକୁ ଜୁଆଡ଼ି ନିଶାଡ଼ିଆ କରୁଛନ୍ତି, ସରକାର ସେଇଟା ଆଗ ବନ୍ଦ କରିବା ଉଚିତ। ଆଉ ତାପରେ ପରେ ପରେ ପୁଣି ସରକାର ଧୀରେ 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 କରିକିରି ଆସୁଛନ୍ତି ସେ କାର୍ଯ୍ୟ।
ଯଦି ମଦ ବନ୍ଦ ହେଲା, ତାହେଲେ ବି ଆଉ ଗୋଟେ ଡିମେରିଟ୍ ଅଛି କି ରାଜସ୍ୱ କମିଯିବ।
ରାଜସ୍ୱ କିଛି କମିବନି। ରାଜସ୍ୱ ରେଭିନ୍ୟୁ ଯେଉଁ କମିବା କଥା ହେଉଛି, ରେଭିନ୍ୟୁ ସୋର୍ସ ଓଡ଼ିଶାରେ ବହୁତ ରେଭିନ୍ୟୁ ଅଛି ଆଜ୍ଞା। ସରକାର ଭଲ ଭାବରେ ଜାଣିଛନ୍ତି, ଆମର ରେଭିନ୍ୟୁ ସୋର୍ସ ବହୁତ ଦିଗରୁ ଅଛି। GST ଭଲ କଲେକ୍ସନ୍ ହେଉଛି, ଆଉ ଖଣି ଖାଦାନ ସବୁ ଓଡ଼ିଶାରେ କ'ଣ ନାହିଁ, ସବୁ ଅଛି। ମଦକୁ ଆମେ ରେଭିନ୍ୟୁ ଆସୁଛି ବୋଲି ଭାବିକିରି ମଦକୁ ଖୋଲମ ଖୋଲାମ କରିଦେଲେ, ତା ପରିବର୍ତ୍ତେ ଯେଉଁ ଏଇ ଯେଉଁ ଇଏ ନଷ୍ଟ, ଯୁବ ସମାଜ ନଷ୍ଟ ହେଉଛି, ସେ ରେଭିନ୍ୟୁ ଯେତିକି ଆସୁଛି ତାର 100 ଗୁଣ କ୍ଷତି ହେଉଛି।
ସାର୍, ଯଦି ଆମେ କହିବା ତାହେଲେ ଖଣି ଖାଦାନ ଅନେକ ଅଛି ଓଡ଼ିଶାରେ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ବି ଉନ୍ନତି ଅଛି, କିନ୍ତୁ ତାହାକୁ ବ୍ୟବହାର କରିପାରୁନାହାନ୍ତି ଓଡ଼ିଶା।
ଓଡ଼ିଶା ବ୍ୟବହାର କରୁଛି କ'ଣ ଅତୀତରେ ସେଇଟା ମୁଁ କହୁନି, କିନ୍ତୁ ଏ ସରକାରଙ୍କର ଧ୍ୟାନ ଅଛି।
ହବ ଉନ୍ନତି?
ହଁ, ଏ ସରକାର ଟୁରିଜିମ୍, ଖଣି, ଏମ୍ପ୍ଲୟମେଣ୍ଟ ସବୁ ଉପରେ ଧ୍ୟାନ ରଖୁଛନ୍ତି, ଯାହା ଯେତିକି ଜଣାପଡ଼ୁଛି।
ମଦ ତ ବହୁତ ଖରାପ, ମାନେ ଆମ ସମାଜ ଉପରେ ପକାଉଛି। ନିଶା ଏକ ମାନେ ଗୋଟେ ଏମିତି ହେଲାଣି ଯେ ମାନେ ସମାଜକୁ ପୁରା ମାନେ କଳଙ୍କିତ କରିସାରିଲାଣି। ଆଉ ଛୋଟଠୁ ବଡ଼ ଯାଇ ସମସ୍ତେ ମଦ ପିଇକିନା ମାନେ ଗୋଟେ ଗୋଟେ ଫ୍ୟାମିଲି ବି ନଷ୍ଟ ହେଇଯାଉଛି। ଆଉ ନିଶା ଇଏ ପାଇଁକି ତ ଏତେ ମାନେ ଆଡ଼ଭର୍ଟାଇଜମେଣ୍ଟ ଏତେ ଇଏ ସବୁ ହେଉଛି, ଲୋକମାନେ ବି ସେଗୁଡ଼ା ବୁଝୁନାହାନ୍ତି। ଆଉ ମୁଁ ଆଉ କ'ଣ କହିବି ଯେ
ନିର୍ଯାତିତ ନାରୀ ଅଧିକ ହେଉଛନ୍ତି ମଦ ପିଇ।
ହଁ, ମଦ ପିଇକି ତ ନାରୀମାନଙ୍କ ପ୍ରତି ଯେଉଁ ଏବେ ତ ରିସେଣ୍ଟ ଦେଖିଛନ୍ତି କୋଲକାତାରେ ଡକ୍ଟର ପାଇଁ କେତେ ମାନେ ଇଏ ହେଇଛି, ଗୋଟେ ଗୋଟେ ଜୀବନ ନଷ୍ଟ, ଗୋଟେ ଝିଅ ତା ମାନେ ଫ୍ୟାମିଲି ପାଇଁ କେତେ ମାନେ ଗୋଟେ ଦୁଃଖ। ଏ ତ ନିଶା ପାଇଁ ସବୁ ହେଉଛି। ଆଉ କ'ଣ?
କିନ୍ତୁ ଗୋଟେ ଏଇଟା ବଡ଼ ବି କଜ ହେଇପାରେ ବେକାରୀ ସମସ୍ୟା, ବେକାରୀ ସମସ୍ୟା ଯୋଗୁରୁ ବି।
ହଁ, ବେକାରୀ ସମସ୍ୟା ତ ସେଇଟା ତ ଗୋଟେ ପଏଣ୍ଟ। ଆଉ କ'ଣ ଏମିତି ସବୁ ନିଶା ପାଇଁ ଆଉ କ'ଣ କହିବି ଆଉ।
ନିଶା ସମାଜ ପ୍ରତି ଏଇଟା ମଦମୁକ୍ତ ଓଡ଼ିଶା ହବା ଆବଶ୍ୟକ।
ଆବଶ୍ୟକ ଏଇଟା, ହଁ, ମଦମୁକ୍ତ ଓଡ଼ିଶା ହେବା ଆବଶ୍ୟକ।
କିନ୍ତୁ ଆଉ ଗୋଟେ ପଟେ ଦେଖିବା ରାଜସ୍ୱ କମିଯିବ, ଯଦି ଓଡ଼ିଶାର ରାଜସ୍ୱ କମିବା।
ରାଜସ୍ୱ ଅନ୍ୟ ସବୁ ସଂସ୍ଥା ସବୁ ଅଛି ନା, ଖାଲି କ'ଣ ନିଶା ଯୋଗୁଁ ରାଜସ୍ୱ ବଢ଼ୁଛି କି? ଅନ୍ୟ ସବୁ ସଂସ୍ଥା ଦ୍ୱାରା ବି ଗଭର୍ଣ୍ଣମେଣ୍ଟ ବଢ଼େଇ ପାରିବ। ସେଇଟା ଗଭର୍ଣ୍ଣମେଣ୍ଟ ବି ନିଜେ ବୁଝିବା କଥା, ନିଶା ପାଇଁ କେତେ ବିପଦ ଦେଶରେ ହେଉଛି। ଏଇ ଗୋଟେ ଗୋଟେ ଫ୍ୟାମିଲି ମାନେ କେତେ କ'ଣ ଅସୁବିଧା ହେଉଛି ଏମିତି ସବୁ।
ବିଷାକ୍ତ ମଦ ପିଇକି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ପୂର୍ବରୁ ଯେଉଁ ଜଣଙ୍କର ପୂର୍ବରୁ ଯେଉଁ ବିଷାକ୍ତ ମଦ ପିଇକି ମୃତ୍ୟୁ ହୋଇଥିଲା, ତାମାନଙ୍କ ଆଖି ଦୃଷ୍ଟି ଶକ୍ତି ପଳେଇଛି। ଏଇଟାକୁ କେମିତି ଦେଖୁଛ? ପ୍ରକୃତ ନିଶା, ଏ ଯେଉଁ ମଦ, ବିଷାକ୍ତ ମଦ କାହା ପ୍ରୋତ୍ସାହନରେ ବନା ହେଉଛି କହିପାରିବେ କି?
ସେଇଟା ତ ମୁଁ କହିପାରିବିନି। ମାନେ ସବୁ ରାଜନୀତି ଏମିତି ସବୁ ଯେଉଁମାନେ ମାନେ ଛୋଟ ଇଏ ସବୁ ଲୋକ ମିଶିକି ଏ ଯେଉଁ ବେଶୀ ମାନେ ଗରିବ ଲୋକମାନେ କି ତ ସେଇ ମଦ ଗୁଡ଼ା ବେଶୀ ବ୍ୟବହାର କରୁଛନ୍ତି। ଆଉ ସେଇମାନଙ୍କ ଯେଉଁ ଶ୍ରମିକ ଶ୍ରେଣୀ, ସେଇମାନଙ୍କ ପିଇକିନା ସେମାନେ ମରୁଛନ୍ତି ଆଉ। ହଁ।